ମୁମ୍ବାଇରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତ ବିଜୟର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଆୟୋଜକ ଦଳ ଭ୍ରମଣକାରୀ କିୱି ଦଳକୁ 540 ରନର ବିଜୟ ଲକ୍ଷ୍ୟ ଦେଇଛି। ଜବାବରେ କିୱି ଦଳ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 140 ରନ୍ କରିଛି। ଭାରତୀୟ ଦଳ ଏହି ଟେଷ୍ଟକୁ ଶୀଘ୍ର ଜିତିବାକୁ ଚାହୁଁଛି। ଦ୍ୱିତୀୟ ଇନିଂସରେ ଅଫ୍ ସ୍ପିନର ଆର୍ ଅଶ୍ୱିନ ତିନିଟି ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ଅନେକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟମ୍ପରେ ବଲ୍ ବାଜିବା ପରେ ବି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇନାହାନ୍ତି। ଏହାକୁ ଦେଖି ବୋଲରଙ୍କ ସହିତ ଫିଲ୍ଡର ମଧ୍ୟ ଚକିତ ହୋଇପଡ଼ିଥିଲେ। ମୁମ୍ବାଇ ଟେଷ୍ଟର ତୃତୀୟ ଦିନରେ ନ୍ୟୁଜିଲାଣ୍ଡ ଦଳ ତୃତୀୟ ଇନିଂସରେ 3 ୱିକେଟ୍ ହରାଇ 114 ରନ୍ କରିଥିଲା। କ୍ରିଜ୍ରେ ଥିଲେ ଡେରିଚ୍ ମିସେଲ ଓ Henry Nicholls. Off spinner R Ashwin New Zealand ଇନିଂସର 32ତମ over bowling କରିବାକୁ ଆସିଥିଲେ। ଷ୍ଟ୍ରାଇକ୍ରେ ଥିଲେ ବାମହାତୀ ବ୍ୟାଟ୍ସମ୍ୟାନ୍ ହେନେରୀ ନିକୋଲାସ। ଅଶ୍ୱିନୀଙ୍କ ଓଭରର ଚତୁର୍ଥ ବଲ୍ ଅଫ୍ ଷ୍ଟମ୍ପରେ ବାଜିଥିଲା, ମାତ୍ର ବଲ୍ ତିଳେ ହେଲେ ହଲିନଥିଲା। ଏହି ଘଟଣାରେ ଭାଷ୍ୟକାର ସହିତ ୱିକେଟ୍ କିପର ରିଦ୍ଧିମାନ ଶାହା ଏବଂ ଅଧିନାୟକ ବିରାଟ କୋହଲି ମଧ୍ୟ ଚକିତ ହୋଇପଡ଼ିଥିଲେ। ଭାରତ ନ୍ୟୁଜିଲାଣ୍ଡ ସାମ୍ନାରେ 540 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଜବାବରେ 5 ୱିକେଟ୍ ହରାଇ କିୱି ଦଳ 140 ରନ୍ କରିଛି। ମ୍ୟାଚ୍ ଆଉ 2 ଦିନ ବାକି ଥିବା ବେଳେ ଭାରତ ବିଜୟ ମାତ୍ର 5 ୱିକେଟ୍ ଦୂରରେ ରହିଛି। ନ୍ୟୁଜିଲାଣ୍ଡ ହାତରେ ପାଞ୍ଚଟି ୱିକେଟ୍ ଥାଇ ବିଜୟ ପାଇଁ 400 ରନ୍ ଆବଶ୍ୟକ। ଏହା ପୂର୍ବରୁ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 276 ରନ୍ କରି 7 ୱିକେଟ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।